କନ୍ୟା ଗାଡ଼ିରୁ ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଲୁଟ୍। ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଲୁଟି ନେଲେ ଦୁର୍ବୃତ୍ତ। କୋରାପୁଟ ବୋରିଗୁମା ରାଣୀଗଡ଼ କୁସୁମଗୁଡ଼ା ରାସ୍ତାରେ ବିଳମ୍ବିତ ରାତିରେ ବିବାହ ପାଇଁ ଯାଉଥିବା କନ୍ୟା ସମେତ ଦୁଇ ମହିଳାଙ୍କ ବେକରୁ 15 ଭରି ସୁନା ଅଳଙ୍କାର ଏବଂ ନଗଦ 1,50,000 ଟଙ୍କା ଲୁଟ୍ କରି ଡକାୟତ ଦଳ ଫେରାର। ଏନେଇ କନ୍ୟାର ସମ୍ପର୍କୀୟ କୋରାପୁଟ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିଜୟନଗରମରୁ କନ୍ୟା ବୋରିଗୁମାର ବରକୁ ବିବାହ କରିବାକୁ ଗତକାଲି ରାତିରେ ଆସୁଥିବା ବେଳେ ରାଣୀଗଡ଼ ରାସ୍ତାରେ ପଥର ରଖି ଗାଡ଼ିକୁ ଅଟକାଇଥିଲେ କିଛି ଦୁର୍ବୃତ୍ତ ଏବଂ ନିକଟ ଏକ ଜଙ୍ଗଲକୁ ନେଇ ବନ୍ଧୁକ, ଛୁରୀ ଓ ମାରଣାସ୍ତ୍ର ଦେଖାଇ କନ୍ୟା ସମେତ ଦୁଇ ମହିଳାଙ୍କ ବେକରୁ ସୁନା ଅଳଙ୍କାର ଲୁଟି ନେଇଥିଲେ।
ଗାଡ଼ିରେ ଆଇଲୁ ସାର୍। ଆଇଲା ବେଳକୁ ତାଙ୍କେ କହିଲେ କି ଇଆଡ଼ୁ ପଳେଇବା ବୋଲି। ମୁଁ ଇଏ କହିଲି ଇଆଡ଼ୁ ପଳେଇବା ବୋଲି ନା କହିଲି। ଇଆଡ଼ୁ ନାଇଁ, ପାଖରେ ହେବ, ଇଆଡ଼ୁ ରାସ୍ତା ସିଆଡ଼ୁ ଭଲ ନାହିଁ ବୋଲି ନା କହିଲେ। ହଉ, କୁଆଡ଼େ ହେଲେ ମୋତେ ଯିବାଟା ଏକା ବୋଲି ଭାବିକିନା ଆମେ କଲୁ। ତାଙ୍କେ କେତେ ଦୂର ଘର ବିଚ୍ ଅଛି ନାଇକି, ବିଚ୍ ଗଲା ସାଙ୍ଗେ ସାଙ୍ଗେ ନାଇକି ତାଙ୍କେ କାର୍ ରଖିଦେଲେ। ରଖିକିନା ତାଙ୍କେ ଚାରି ପାଞ୍ଚ ଜଣ ଆଇଲେ। ପାଞ୍ଚ ଜଣ ଆସିକିନା ତାଙ୍କୁ ପୁରା ଚାବି ଖୋଲିକିନା ପସେଇଦେଲେ କାର୍ ଭିତରେ। ଆସିକିନା ଆମର ଉପରେ ବସି ପଡ଼ିଲେ। ଆସିକିନା ସମସ୍ତଙ୍କର ବେକରେ ସବୁ କାଢ଼ିକିନା ନେଇଗଲେ। ଆହୁରି କହିଲେ ମାରିଦେବୁ ତମକୁ, ଭୁସି ଦେବୁ ତମକୁ, ଧାନ ତ ପଡ଼ିଛି ତ ଇଏ କରିଦେବୁ। ରାଡ଼ ମାନେ ଦେଖେଇଲେ। ଆମର ସବୁ କିଛି ବ୍ୟାଗ୍ ପତ୍ର ସବୁ କିଛି ବାହାର ନେଇକିନା ଫିଙ୍ଗିଦେଲେ। ଆଉ ସେ ଯାକ ନେଇକି ସବୁ କୁଜା କୁଜି କରିନା ପୁରା କାଙ୍ଗାଳି କରିନା ଆମର ଉପରେ ଫୋପାଡ଼ି ଦେଲେ। ଆମର ମୋର ଗୋଟେ 3 ତୁଳା ଅଧା ସୁନା ନେଇଗଲା ସାର୍। ଆଉ ଗୋଟେ ମାଉସୀଙ୍କର ଗୋଟେ 4 ତୁଳା ସାର୍। ଆଉ କନ୍ୟାର ନେଇକି ଗୋଟେ 3 ତୁଳା ସାର୍। ହଁ, ବନ୍ଧୁକ, ଚାକୁ ଆଉ ନେଇକି ରାଡ଼।
ଏନେଇ ଥାନାରେ ଅଭିଯୋଗ ହେବା ପରେ ଆଇଆଇସିଙ୍କ ନେତୃତ୍ୱରେ ଏକ ତଦନ୍ତକାରୀ ଟିମ୍ ଘଟଣାସ୍ଥଳକୁ ତଦନ୍ତ ପାଇଁ ବାହାରିଛନ୍ତି। ତେବେ କନ୍ୟାକୁ ନେଇଯାଉଥିବା କାର୍ ଡ୍ରାଇଭର ସନ୍ଦେହ ଘେରରେ ଥିବାରୁ ଡ୍ରାଇଭରକୁ ବୋରିଗୁମା ପୋଲିସ ଅଟକ ରଖିଛି। କୋରାପୁଟ ସଦର ଥାନାରେ ଡକାୟତ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେବେ ଡକାୟତି କରିଥିବା ଦୁର୍ବୃତ୍ତ ସେହି ଅଞ୍ଚଳର କିଛି ଯୁବକଙ୍କୁ ସନ୍ଦେହ କରି ଅଟକ ରଖି ପଚରାଉଚୁରା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।